ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜିଲ୍ଲା ସ୍ତରୀୟ ଆଜାଦି କା ଅମୃତ ଓ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ସ୍ତରୀୟ ଆଜାଦି କା ଅମୃତ ମହୋତ୍ସବ ଏବଂ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଜାତୀୟ ସେବା ଯୋଜନା ଓ ନେହେରୁ ଯୁବ କେନ୍ଦ୍ର କୋରାପୁଟ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ପ୍ରକଳ୍ପ ନିର୍ଦ୍ଦେଶକ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା କୋରାପୁଟ ପ୍ରବୀର ନାୟକ ପ୍ରମୁଖ ଅତିଥି ଏବଂ ସମ୍ମାନିତ ଅତିଥି ରୂପେ କାର୍ଯ୍ୟନିର୍ବାହୀ ଅଧିକାରୀ, କୋରାପୁଟ ପୌର ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସମସ୍ତ ଦେଶ ମାତୃକା ପାଇଁ ଯେଉଁମାନେ ବଳିଦାନ ଦେଇ ସ୍ୱାଧୀନ ଭାରତ, ସେହି ଶହୀଦମାନେ ଚିରସ୍ମରଣୀୟ ହୋଇ ରହିବେ ବୋଲି ମୁଖ୍ୟ ଅତିଥି ସ୍ୱେଚ୍ଛାସେବୀମାନଙ୍କୁ ପରାମର୍ଶ ଦେବା ସହିତ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅବଗତ କରିଥିଲେ। ନେହେରୁ ଯୁବ କେନ୍ଦ୍ର କୋରାପୁଟ ଜିଲ୍ଲାର ଯୁବ ଅଧିକାରୀ ପି ଅମୃତିଶ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଶୋଭାଯାତ୍ରା ଆରଟିଓ ପଡ଼ିଆଠାରୁ ବାହାରି ସରକାରୀ ମହିଳା ମହାବିଦ୍ୟାଳୟ କୋରାପୁଟଠାରେ ପରିସମାପ୍ତି ହୋଇଥିଲା। ଜାତୀୟ ସେବା ଯୋଜନା ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ କିଶୋର ଚନ୍ଦ୍ର ବେହେରା, ଅଧ୍ୟାପକ ସୌମେନ୍ଦ୍ର ସ୍ୱାଇଁ, ଆଇନଜୀବୀ କେଦାର ସେନାପତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
डिस्ट्रिक्ट। नमस्कार, मेरा नाम राज अमृतेश पैडी, डिस्ट्रिक्ट यूथ ऑफिसर, नेहरू युवा केंद्र कोरापुट। आज हम आज़ादी का अमृत महोत्सव, 75 इयर्स ऑफ इंडिपेंडेंस का सेलिब्रेशन का बारे में as a part of it हम fit India freedom run organise कर रहा हूँ। इधर कोरापुट में district level Fit India Freedom Run 2.0 organise कर रहा हूँ। इसमें 120 का 100 से ज़्यादा यूथ अभी पार्टिसिपेट कर रहे हैं। इसका पहले गांव विलेज लेवल का जो 75 विलेज लेवल में ऑलरेडी फ्रीडम रन हम ऑर्गेनाइज किया था। इसमें भी यूथ पार्टिसिपेशन हर गांव में 60 प्लस यूथ पार्टिसिपेट किया था। आज ये प्रोग्राम हम इसलिए कर रहा हूँ, एक्चुअली जो फ्रीडम फाइटर्स, हमारा फ्रीडम फाइटर्स है, उनको सैक्रिफाइसेस करके हमको आज़ादी लेके आ रही है, उनको हॉनर करने के लिए, उनको सैक्रिफाइसेस को हॉनर करने के लिए हम as a remembrance to as a tribute to them we are organising Fit India Freedom Run। ये कोरापुट में नहीं, पूरा देश में हर डिस्ट्रिक्ट में।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।